ରାତି ଅଧରେ ଆସିଲେ, ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର କଂସା ବାସନ ଲୁଟିନେଲେ। ଯାହା କିଛି ଟଙ୍କା ପଇସା ଥିଲା ସବୁକିଛି ଲୁଟିନେଲେ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବଡ଼ପୋଖରୀ ମାର୍କେଟରେ। ଜଣାଯାଏ, ଗତକାଲି ପ୍ରାୟ ରାତ୍ରି 1ରୁ 2ଟା ସମୟରେ ବଡ଼ପୋଖରୀ ମାର୍କେଟରେ ଥିବା କୈଳାସ ମଲ୍ଲିକଙ୍କ ବାସନ ଦୋକାନରେ ପ୍ରାୟ ଲକ୍ଷାଧିକ ଟଙ୍କାର କଂସା ବାସନ ଦୁର୍ବୃତ୍ତମାନେ ଚୋରେଇ ନେଇଯାଇଛନ୍ତି।
10ଟା ବେଳେ ମୁଁ ଗଲି ତ ପଳେଇଲା ପରେ ମୋ ସଇ ଦୋକାନ କରିଛି ତାରି ଭିତରେ, ସେ ତାର ଦୋକାନ ବନ୍ଦ କରି ରାତି 10ଟା ଖଣ୍ଡେ ଟାଇମ୍ରେ ହେବ ବୋଧେ ପଳେଇଲା। ରାତି ତ ଆମେ 1:41ରେ କ'ଣ ଯାହା ସୂଚନା ମିଳୁଛି, ଆଉ ତ କଟରରେ କାଟିକି ତାକୁ ନେଇଯାଇଛନ୍ତି ସବୁ। ଆଉ ଖାଲି କଂସା ବାସନ ନେଇଛନ୍ତି, ଆଉ ସିଲଭର ଜିନିଷ ହାତ ମାରିନାହାନ୍ତି, ସେ ଦୟାକରି ଛାଡ଼ି ଦେଇଛନ୍ତି।
ପାଖାପାଖି କେତେ ଟଙ୍କାର ଜିନିଷ?
ହଁ, ଟିକେ ପାଖାପାଖି ଲକ୍ଷେ ହେବ ବୋଧେ। ଆଉ ଲକ୍ଷେ ପାର ହେଇଯିବ, କିନ୍ତୁ ଲକ୍ଷେ ମୁଁ ତ ଥାନାରେ ଏଫଆଇଆର୍ ଦେଇଛି 80,000 ବୋଲି।
ଲୋକମାନଙ୍କ ଠାରୁ ଖବର ପାଇ ପହଞ୍ଚିବା ପରେ ଦୋକାନ ଘର ତାଲା ଭଙ୍ଗା ହୋଇଥିବା ଦେଖିବାକୁ ମିଳିଥିଲା। ପରେ ଦୋକାନ ଘରେ କିଛି କଂସା ବାସନ ନଥିବା ଦେଖିବା ପରେ ଔପଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଔପଦା ପୋଲିସ ପହଞ୍ଚିବା ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରମ୍ବାର ବଡ଼ପୋଖରୀ ଅଞ୍ଚଳରେ ଏପରି ଚୋରି ଡକାୟତି ହୋଇଥିବା ଅଞ୍ଚଳବାସୀଙ୍କ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଏହାକୁ ରୋକିବା ପାଇଁ ରାତିରେ ପେଟ୍ରୋଲିଂର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହୋଇଛି।
ବଡ଼ ମାର୍କେଟରେ ଚୋରି ହେଉଛି, ବହୁତ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ସବୁ ହଡ଼ପ ହେଇଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ସୁରାଗ ମିଳୁନି। ମାର୍କେଟରେ କ'ଣ ହେଉଛି, ଆମେ ପୋଲିସଙ୍କ ଆଶ୍ରୟ ନେଇଥିବା ସ୍ଥଳେ ବି କୌଣସି ଖବର କିଛି ମିଳୁନି। ଏରକମ ବାରମ୍ବାର ଚୋରି ହେଉଛି। ଲୋକମାନେ ବହୁତ ପଇସା ଧାର କର୍ଜ କରିକି ଇନଭେଷ୍ଟ କରୁଛନ୍ତି ଦୋକାନରେ ଦୁଇ ପଇସା ପରିବାର ପୋଷିବା ପାଇଁ। ଏଭଳି ବାରମ୍ବାର ଯଦି ଚୋରି ହେଉଛି, ସେମାନଙ୍କର ଆର୍ଥିକ ଅବସ୍ଥା ଭୁଷୁଡ଼ି ପଡ଼ୁଛି। ଏଥିପାଇଁ ଆମର ପେଟ୍ରୋଲିଂ ଯଦି ହୁଅନ୍ତା, ପ୍ରତ୍ୟେକ ରାତ୍ରିରେ ପେଟ୍ରୋଲିଂ ହୁଅନ୍ତା, ତାହେଲେ ଦୋକାନୀ ଆଉ ଏତେ ଚୋରି ହୁଅନ୍ତାନି। ମାନେ ଭୟଭୀତ କରିହୁଅନ୍ତେ, ଯେଉଁମାନେ ଚୋର ଡକାୟତ ଆସୁଛନ୍ତି ସେମାନେ ଭୟ କରିହୁଅନ୍ତେ ଯେ ଏଠି ପୋଲିସ ଯିବା ଆସିବା କରୁଛି, ତେଣୁ ସେମାନେ ସତର୍କ ହେଇଯାଆନ୍ତେ, ଚୋରି କରନ୍ତେନି, ଦୋକାନୀମାନେ ନିରାପଦରେ ରୁହନ୍ତେ ଘରେ।
କ'ଣ ଚୋରି ହେଲା ଦେଇକି ତ ଆଜି ସକାଳେ ଆମେ ଆସିଲା ବେଳକୁ ମାର୍କେଟକୁ ଜାଣିଲୁ ଯେ ଚୋରି ହେଇଛି। ତ
କେଉଁ ଦୋକାନ ଚୋରି ହେଇଛି?
ସେ କଂସା ବାସନ ଦୋକାନ ଚୋରି ହେଇଛି, କୈଳାସ ସାରଙ୍କର ଦୋକାନ।
କ'ଣ କ'ଣ ଚୋରି ହେଇଛି?
ସାରଙ୍କ କହିବା କଥା ଅନୁସାରେ ଦେଇକି କଂସା ବାସନ ପିତ୍ତଳ ଜିନିଷ ଯାହା ଥିଲା ସେ ତାକୁ ଚୋରି କରିଛନ୍ତି, ପଇସା ପତ୍ର କ'ଣ ଥିଲା ନେଇଛନ୍ତି। ଆଉ ପୋଲିସ ଅଛି, ପୋଲିସ ତା ଅଫିସରେ ବସିବା କଥା, ପୋଲିସ ଡ୍ୟୁଟି କରୁଛି, କିନ୍ତୁ ପେଟ୍ରୋଲିଂ ବ୍ୟବସ୍ଥା ନାହିଁ।
ବାରମ୍ବାର
ମାର୍କେଟ ଗୋଟେ ଅଛି, ପେଟ୍ରୋଲିଂ କନେ ତ ପେଟ୍ରୋଲିଂ କରିବ, ସେ ରାତି ଅଧର ସେ କେଉଁ ବାଲି ଗାଡ଼ି ଧରିକି ତାର ଯାଇକି ଦୁଇ ପଇସା ରୋଜଗାର କରିବ ପୋଲିସ, ଏଇ ଚିନ୍ତା। କିନ୍ତୁ ଦୋକାନ ପତ୍ର ଯେଉଁ ମାର୍କେଟରେ ରହୁଛି, ଦୋକାନ ପତ୍ର କଥା ବି କିଛି ଧ୍ୟାନ ଦେବା ଦରକାର ନାହିଁ। ତ ଏଇ ବାବଦ ଯଦି କିଛି ନହେଲେ ହୋମଗାର୍ଡ଼ ପଠେଇକି ଯଦି ରାତି ଡ୍ୟୁଟି କରନ୍ତେ, କିଛି ପୋଲିସ କରନ୍ତା, ତାହେଲେ ଚୋର କି ମାନେ ଆପଣଙ୍କର ଡକାୟତ ଏସବୁ ବ୍ୟବସ୍ଥା କିଛି ମାନେ ଡରିକି ଆଉ ଆସନ୍ତେନି। ଏଇଟା ତ ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟା ନିଶ୍ଚିତ ଚୋରି ହେଉଛି ବଡ଼ପୋଖରୀ ମାର୍କେଟରେ। ପୋଲିସ ପେଟ୍ରୋଲିଂ କରିବ, ମାନେ ଡ୍ୟୁଟି ହୋମଗାର୍ଡ଼କୁ ପଠେଇକି ଡ୍ୟୁଟି କରିବ, କ'ଣ ମାନେ ସେ ତାଙ୍କର ଡ୍ୟୁଟିଟା ସେମାନେ କରିବେ। ସିଏ ତ କେଇଠି ବାଲି ଗାଡ଼ି, କେଇଠି ଚିପ୍ସ ଗାଡ଼ି, ସେଇଟାକୁ ନେନେ ଦୁଇ ପଇସା ରୋଜଗାର କରିବେ। ଏଟାରୁ କ'ଣ ମାନେ ଚୋରି ହେଲେ ତା ଦୋକାନର ଚୋରି ହେଲା, ସାଧାରଣ ଲୋକ ଜୀବିକା ଜୀବନ ଜୀବିକା ଉପରେ ଗୋଟେ ଦୋକାନ କରୁଛନ୍ତି, ତାଙ୍କ ପରିବାର ପୋଷିବା ପାଇଁ ଯାହା କରୁଛନ୍ତି, କିନ୍ତୁ ସେଟାକୁ ଲକ୍ଷ୍ୟ ନ ଦେଇକି ସିଏ ତାଙ୍କର କେମିତି ବଞ୍ଚିବେ ସେଇ ବ୍ୟବସ୍ଥା ପୋଲିସ କରୁଛି। ଆଉ
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।